ଆମେରିକାରେ ସୃଷ୍ଟି ହୋଇଥିବା ଆର୍ଥିକ ଅଚଳାବସ୍ଥାକୁ ଏକ ସୁଯୋଗ ବୋଲି କହିଛନ୍ତି ରାଷ୍ଟ୍ରପତି ଡ଼ୋନାଲ୍ଡ୍ ଟ୍ରମ୍ପ୍। ଫେଡେରାଲ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା ଲାଗି ଏହା ଏକ ଅଭୂତପୂର୍ବ ସୁଯୋଗ ବୋଲି ଟ୍ରମ୍ପ କହିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସରକାରୀ କର୍ମଚାରୀ ଛଟେଇ ନେଇ ଚେତାବନୀ ଦିଆଯିବାର ଗୋଟିଏ ଦିନ ପରେ ଟ୍ରମ୍ପ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେହିପରି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲିଭିଟ୍ କହିଛନ୍ତି ଯେ ଯେଉଁ କ୍ଷେତ୍ରଗୁଡ଼ିକରେ କର୍ମଚାରୀ ହ୍ରାସ କରାଯାଇପାରିବ, ସେହି କ୍ଷେତ୍ରଗୁଡ଼ିକୁ ଚିହ୍ନଟ କରିବା ଲାଗି ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ନିଷ୍ପତ୍ତି ଯୋଗୁଁ ହଜାର ହଜାର ସଂଖ୍ୟାର ଫେଡେରାଲ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିବ ବୋଲି ଲିଭିଟ୍ କହିଛନ୍ତି। ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଡେମୋକ୍ରାଟ ସଦସ୍ୟମାନଙ୍କୁ ସମାଲୋଚନା କରି କହିଛନ୍ତି, ଯଦି ଆର୍ଥିକ ମାନ୍ଦାବସ୍ଥା ଲାଗି ରହେ ତାହେଲେ ଅନେକ ଲୋକ ଚାକିରି ହରାଇବେ। ତେବେ ଏଭଳି ଅଭିଯୋଗକୁ ଡେମୋକ୍ରାଟମାନେ ଖଣ୍ଡନ କରିଛନ୍ତି। ବର୍ତ୍ତମାନ ଆମେରିକାରେ 7,50,000 ଫେଡେରାଲ କର୍ମଚାରୀଙ୍କୁ ଛୁଟିରେ ପଠାଇ ଦିଆଯାଇଥିବା ବେଳେ ଅନେକ କର୍ମଚାରୀ ବିନା ଦରମାରେ କାର୍ଯ୍ୟ କରୁଛନ୍ତି।